Learn together.
Noun ବା ବିଶେଷ୍ୟ। କେତେ ଗୁଡ଼ିଏ ବିଶେଷ୍ୟକୁ ଆମେ ଗଣି ପାରିଥାଉ, ଆଉ କେତେ ଗୁଡ଼ିଏ ବିଶେଷ୍ୟକୁ ଆମେ ଗଣି ପାରିନଥାଉ। ସେଇ ବିଷୟରେ ଆଜି ଆମେ ପଢ଼ିବା। ନାଉନ୍ କାଉଣ୍ଟେବୁଲ, ଅନକାଉଣ୍ଟେବୁଲ। ବିଷୟ ନାଁ ହେଲା countable noun, countable noun, uncountable noun. Countable noun ଆମେ କାହାକୁ କହିବା, ଅନକାଉଣ୍ଟେବୁଲ ନାଉନ୍ ଆମେ କାହାକୁ କହିବା? କାଉଣ୍ଟେବୁଲ ନାଉନ୍ ବିଶେଷ କରି ଯେଉଁଗୁଡ଼ିକୁ ଗଣି ପାରିଥାଉ, ଆମେ ସେଇ ନାଉନ୍କୁ କାଉଣ୍ଟେବୁଲ ନାଉନ୍ କହୁ। କାଉଣ୍ଟେବୁଲ ନାଉନ୍କୁ ଆମେ ଗଣି ପାରିବା। Noun that can be counted are called countable noun. Noun that can be counted, ଯୋଉ ନାଉନ୍କୁ ଆମେ ଗଣି ପାରିଥାଉ, are called countable, are called countable noun. ଯେଉଁ ନାଉନ୍ ଗୁଡ଼ିକୁ ଆମେ ଗଣି ପାରିଥାଉ, ସେଗୁଡ଼ିକ ହେଲା କାଉଣ୍ଟେବୁଲ ନାଉନ୍। ବୁକ୍ ଗଣି ପାରୁଛେ, ଟେବୁଲ ଗଣି ପାରୁଛେ, ପେନ୍ ଗଣି ପାରୁଛେ, ପେନସିଲ, ଯେଗୁଡ଼ିକ ଗଣି ପାରୁଛେ ସେଗୁଡ଼ିକ ହେଲା ବୟ, ଗାର୍ଲ, ସେଗୁଡ଼ିକ ହେଲା କାଉଣ୍ଟେବୁଲ ନାଉନ୍। ତା ପୂର୍ବରୁ ଏ ଆନ୍ ଆମେ ବ୍ୟବହାର କରିପାରିବା, ତାର ପ୍ଲୁରାଲ କରିପାରିବା। ବଏଜ ଏଟା କାଉଣ୍ଟେବୁଲ, ଗଣିପାରିବା ଆକୁ। ବୁକ୍ସ, ବହିକୁ ଆମେ ଗଣିପାରିବା, ତାର ପ୍ଲୁରାଲ ହେଇଯାଉଛି। ସିଟି, ସହର ଗୁଡ଼ିକୁ ଆମେ ଗଣିପାରିବା, ହେଲା, ସେ ହେଲା କାଉଣ୍ଟେବୁଲ ନାଉନ୍। ଯେତେ ସବୁ ଜିନିଷ ଆମେ ଗଣି ପାରୁଛେ ସେଗୁଡ଼ିକ ହେଲା କାଉଣ୍ଟେବୁଲ ନାଉନ୍। ହେଲା କି? ଯେଉଁଗୁଡ଼ିକ ଆମେ ଗଣି ପାରୁନା, ଏମିତି ବି କେତେ ଗୁଡ଼ିଏ ଜିନିଷ ଅଛି ଯେଉଁ ଜିନିଷକୁ ଆମେ ଗଣି ପାରୁନେ, ସେଗୁଡ଼ିକ ହେଲା ଅନକାଉଣ୍ଟେବୁଲ। ଆମେ କାଉଣ୍ଟେବୁଲ ନାଉନକୁ ସିଙ୍ଗୁଲାର, ପ୍ଲୁରାଲ ଭାବରେ କରିପାରିଥାଉ, କିନ୍ତୁ ଅନକାଉଣ୍ଟେବୁଲ ନାଉନକୁ, some commonly used uncountable nouns are water, milk, tea, coffee, oil, ice, rain, flour, rice, sugar, salt, honey. ଏସବୁ ଜିନିଷକୁ ଆମେ ଗଣି ପାରିନଥାଉ। ଯେଉଁ ଜିନିଷକୁ noun that cannot be counted are uncountable. Noun that not be counted. Noun that cannot be counted is called uncountable. Uncountable noun. जो noun କୁ ଆମେ ଗଣି ପାରି ନଥାଉ, noun that cannot be counted is called uncountable noun. जो noun ଗୁଡ଼ିକୁ ଆମେ ଗଣି ପାରି ନଥାଉ ସେଗୁଡ଼ିକ ହେଲା uncountable noun. Ice, tea, rice, sugar, ଏସବୁ ନାଉନକୁ ଆମେ ଗଣି ପାରିନଥାଉ। ସଲ୍ଟ, ସ୍ୟାଣ୍ଡ, ଏସବୁ ନାଉନକୁ ଆମେ, ବ୍ଲଡ, ହେଲ୍ଥ, ୱେଦର, ଏସବୁ ନାଉନ ଆମେ ଗଣି ପାରିନଥାଉ। ତେଣୁ ଏଇ ନାଉନକୁ ଅନକାଉଣ୍ଟେବୁଲ ନାଉନ ବୋଲି ଆମେ କହିବା। ବୁଝିହେଲା?
See you next time, everyone! Don't forget to click subscribe and join our online classes. Call us at 1-891-9102.